33 ବର୍ଷ ତଳେ କରିଥିଲେ ରାମ ମନ୍ଦିର ନିର୍ମାଣ ପାଇଁ ଭବିଷ୍ୟବାଣୀ, ଯାହା ଆଜି ସତ୍ୟ ହେବାକୁ ଯାଉଛି। କିଏ ସେହି ମହାନ ସନ୍ଥ? ଅଯୋଧ୍ୟାରେ ପ୍ରାଣ ପ୍ରତିଷ୍ଠା ପାଇଁ ପ୍ରସ୍ତୁତି କାର୍ଯ୍ୟ ଜୋରସୋରରେ ଚାଲିଛି। ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବରେ ସାମିଲ ହେବା ପାଇଁ ବିଶିଷ୍ଟ ବ୍ୟକ୍ତିଙ୍କୁ ଆମନ୍ତ୍ରିତ କରାଯାଉଛି। ଏହି କ୍ରମରେ ୟୁପିର ଦେବ୍ରିଆ ଜିଲ୍ଲାର ମଇଲ ସ୍ଥିତ ବ୍ରହ୍ମଋଷି ଦେବରାଜ ବାବାଙ୍କ ଆଶ୍ରମର ମହନ୍ତ ମହାଶୟଙ୍କୁ ମଧ୍ୟ ନିମନ୍ତ୍ରଣ ଦିଆଯାଇଛି। ଏହାକୁ ନେଇ ମହନ୍ତ ଶ୍ୟାମସୁନ୍ଦର ଦାସ ଖୁବ୍ ଉତ୍ସାହିତ ଅଛନ୍ତି। ଏହି ପରିପ୍ରେକ୍ଷୀରେ ମହନ୍ତ ଶିବସୁନ୍ଦର ଦାସ କହିଛନ୍ତି ଯେ 33 ବର୍ଷର ଭବିଷ୍ୟବାଣୀ ବର୍ତ୍ତମାନ ସତ୍ୟ ହେବାକୁ ଯାଉଛି। ସେହି ସମୟରେ ଦେବରାଜ ବାବା ବିଶ୍ୱ ହିନ୍ଦୁ ପରିଷଦର ନେତାମାନଙ୍କୁ ଭବିଷ୍ୟବାଣୀ କରିଥିଲେ। ସେହି ସମୟରେ ଅଶୋକ ସିଂହଳଜୀ ଦେବରାଜ ବାବାଙ୍କୁ ସାକ୍ଷାତ କରିଥିଲେ। ଦେବରାଜ ବାବା ଆଲାହାବାଦଠାରେ ରାମ ଜନ୍ମଭୂମିକୁ ନେଇ ଗୋଟିଏ ସଭା କରିଥିଲେ। ସେହି ସମୟରେ ସେଠାରେ ସମସ୍ତ ଶଙ୍କରାଚାର୍ଯ୍ୟ ସେଠାରେ ଉପସ୍ଥିତ ରହିଥିଲେ। ସେହି ସମୟରେ ଦେବରାଜ ବାବା କହିଥିଲେ, ଭବିଷ୍ୟତରେ ନିଶ୍ଚିତ ଏଠାରେ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ପ୍ରତିଷ୍ଠା ହେବ। ଉଭୟ ହିନ୍ଦୁ ମୁସଲିମ ମିଳିତ ଭାବରେ ଏହି କାର୍ଯ୍ୟ କରିବେ। ଏହାକୁ ନେଇ ଦେବରାଜ ଆଶ୍ରମର ମହନ୍ତଙ୍କୁ କହିଥିଲେ, ଯାହା ହେଉ ଶାନ୍ତିପୂର୍ଣ୍ଣ ଭାବରେ ମନ୍ଦିର କାର୍ଯ୍ୟ ସମ୍ପାଦନ ହେବାକୁ ଯାଉଛି। ଏ ଆଶ୍ରମଟି ସରଜୁ ନଦୀ କୂଳରେ ଅବସ୍ଥିତ ଏବଂ ଏଠାରେ ଗୋଟିଏ ପାରିଜାତ ବୃକ୍ଷ 150 ବର୍ଷ ହେଲାଣି ରହିଛି। ଯେ କେହି ଭକ୍ତ ଏହି ଆଶ୍ରମକୁ ଆସି ଏହି ଚମତ୍କାର ବୃକ୍ଷରେ ଜୟ ଶ୍ରୀରାମର ଝଣ୍ଡା ବାନ୍ଧିଥାନ୍ତି, ସେମାନଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ। 22 ଜାନୁଆରୀ 2024 ବିଶ୍ୱର ସମସ୍ତ ସନାତନ ଧର୍ମାବଲମ୍ବୀଙ୍କ ପାଇଁ ଗୋଟିଏ ବଡ଼ ଦିନ। କିନ୍ତୁ ଏହି ଦିନର ମାତ୍ର 84 ସେକେଣ୍ଡ ରହିବ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ସେହି 84 ସେକେଣ୍ଡ ରହିବ ଶୁଭ ମୁହୂର୍ତ୍ତ, ଯେତେବେଳେ ରାମଲଲାଙ୍କର ହେବ ପ୍ରାଣ ପ୍ରତିଷ୍ଠା, ଯାହା ଆରମ୍ଭ ହେବ 22 ତାରିଖ ଦିନ 12ଟା 29 ମିନିଟ୍ 8 ସେକେଣ୍ଡରୁ 12ଟା 30 ମିନିଟ୍ 32 ସେକେଣ୍ଡ ପର୍ଯ୍ୟନ୍ତ ରହିବ। ଏହି 7 ଦିନର ପ୍ରାଣ ପ୍ରତିଷ୍ଠା ସମାରୋହ ଜାନୁଆରୀ 16 ତାରିଖରୁ ଆରମ୍ଭ ହେବ। ବ୍ୟୁରୋ ରିପୋର୍ଟ, ସକାଳ ଖବର।